ଯଦି ମାଗଣା ବାଣ ଚାହୁଁଛନ୍ତି ତାହେଲେ ଗୋଟେ ଦେଖନ୍ତୁ, ଫାଷ୍ଟ କ'ଣ କରିବେ ନା ଗୋଡ଼ଟାକୁ ଆଗକୁ ଆଣିବେ, ଚପଲଟା ଖୋଲିଦେବେ, ଫାଟିଲେ ବାଣ।
ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ ବଟନକୁ ଛୁଇଁ ଦେଇ ଘଣ୍ଟିକୁ ବଜେଇ ଦିଅନ୍ତୁ।
ଏଇଠି ଅନାନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିକି କମେଣ୍ଟଟା ନିଶ୍ଚୟ ଦେବ।
ଏଇଠି ଅନାନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିକି କମେଣ୍ଟଟା ନିଶ୍ଚୟ ଦବ।
Guys, good morning, welcome to my new vlog. ତ ଆପଣମାନଙ୍କୁ ଶୁଭ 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 ଦୀପାବଳି। ଆଉ ଆପଣମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ତ ବିନା ଡେରି କରି ଚାଲନ୍ତୁ ଆମର ଷ୍ଟାର୍ଟ କରିବା ବ୍ଲଗ୍। ଆଜି କ'ଣ ଲକି ଆଣିଥିଲା ସୁତୁଲ ନା ଏଗୁଡ଼ା ସବୁ ରସୁଣ ବମ୍, ଏଗୁଡ଼ା ସବୁ ବାଣ ଟାଇପ୍ର ପୁରା ଗୋଟେ ପ୍ୟାକେଟ୍ ପୁରା ଆଣିଥିଲା। ତ ୟାକୁ ଆଜି ସକାଳୁ ସକାଳୁ ଫଟେଇ ପୁରା ଏତିକି ହେଇଯାଇଛି। ମୁଁ ଯାଉଛି ଆଣିବି ଆହୁରି, ବଢ଼ିଆ ମଜା ଲାଗୁଛି ଏଇଟା ଫୁଟେଇବା ପାଇଁ। ତ ଏଇଟାରେ ଗୋଟେ ଆହୁରି 2-3ଟା ପ୍ୟାକେଟ୍ ଧରିକି ଆସିଲେ ଭାରି ପୁରା ରାତି ସାରା ଫଟେଇବା ଆଉ କ'ଣ। ଯା ଏବେ ସାଙ୍ଗେ ସାଙ୍ଗେ, ନହେଲେ ସବୁ ବିକ୍ରି ସବୁ ବାଣ ଫାଣ ସବୁ ନେଇଯିବେ। ବାଣ ତ ବିକ୍ରି ଆଉ ହଉନି, ତ ସେଇଗୁଡ଼ାକ ବି ପ୍ୟାକେଟ୍ 2ଟା ଆଣିବା ଭାରି। ଆଉ କ'ଣ କହିଲେ ଆଉ ଆଣି ବାଣ ଫାଣ ଆଣିବା ପାଇଁ ତ ଏବେ ଲକିକୁ ୱେଟ୍ କରୁଛି। ମୁଁ ତ ଜାଗା ଜାଣିନି କେଉଁଠି କ'ଣ ସବୁ ବାଣ ଅଛି, ନହେଲେ ମୁଁ ଯାଇ ନିଜେ ଆଣନ୍ତି ଭାରି। କୁଆଡ଼େ ଯାଇଛି ଏବେ ଅପେକ୍ଷା କରିବା, ସେ ଉପରୁ ଆସିଲେ ଯାଇକି ମୁଁ ଯିବି। ଆଉ ଯିବା କୋଉଠି ଆଗ କହିଲୁ?
କୋଉଠି ମିଳିବ ଏଠିକି ଯିବା, ଏଇଟା ଯଦି ସରିଯାଇଥିବ ଚିକେନ କାଉଣ୍ଟର ପାଖରେ।
ସରିଯାଇଥିଲା, ଆଉ କୋଉଠି ମିଳିବ?
ହଁ, ଦେଖିବା ମିଳିବ।
ହଉ ଚାଲ ଦେଖିବା। ଆରେ ମିଳିଲାନି ତ କୋଉଠି।
କଣ?
ବାଣ ତ କୋଉଠି ମିଳିଲାନି।
ନା।
କରିବା କଣ?
କରିବା ଆଉ କଣ, ଦେଖିବା ଆଉ ଯଦି ମିଳିବ ଯଦି।
ଆଉ କୋଉଠି ମିଳିବ ଜାଣିଛୁ?
ନା।
ଏଥର ବାଣ ଫାଣ ସବୁ ବ୍ୟାନ୍ ହେଇଯାଇଛି ନା, ତ ଏଇଠି କେହି ଆଉ ରଖୁନା।
ହୁଁ।
ନହେଲେ ତ ଏଇଠି ତ ଆମେ ଯୋଉ ଛକରେ ସେଇଠି ମିଳେ।
ହଁ, ଚାଲ ଦେଖିବା କୋଉଠି ଯଦି ମିଳିବ।
ଯିଏ ଯାହା ଦୋକାନରେ ରଖୁଥିବ ଗୋଟେ ଗୋଟେ। ଆଉ
ହୁଁ।
ଏମାନେ ରାସ୍ତା ଅଧା ମଝିରେ କରିଥାନ୍ତା ସେମାନେ।
ହଁ।
ଆବେ ରାସ୍ତା ତ ସବୁ ସେପଟେ, ଏଇଠି ମିଳିବ?
କୋଉଠି?
ସେପଟେ ମିଳିବ?
ମିଳିବ ଆଉ। ଏଠି କୋଉଠି ହଉଛି କେଜାଣି ବାପା।
ହବନି ତ ଚାଲ ପଳେଇବା। ସେ ଆଗ ଆଡୁ ଦେଖିବା, ଯଦି ମିଳିଲା ମିଳିଲା, ନହେଲେ ନାହିଁ।
ହଁ।
ଆଉ
ସେଇ ମନ୍ଦିର ପାଖରେ ଦେଖିବା, ଥିବ ଥିବ ନହେଲେ।
ମନ୍ଦିର ସେପଟେ ସବୁ ଲାଇଟ୍ ସବୁ।
ଆଚ୍ଛା। ଏ ଆମର ଗୋଟେ କୋଉଠି କହିଲି, ସେଠି ତ ଘଣ୍ଟେ ପରେ ଯାଇ ଆସିବ।
ଆଉ ଘଣ୍ଟେ ପରେ ମୁଁ ଆସିବି ନା।
ଘଣ୍ଟେ ପରେ ଆଇବ ଆଇବ ଆଉ।
ନା ବେ, ଏଠି ମିଳିବ।
ସେ ଗାଁ ଭିତରକୁ ଚାଲୁନୁ, ଗାଁ ଭିତରେ ଯଦି ମିଳିବ।
କୋଉଟେ ଗାଁ ଲକି ହେଇଗଲା, ଏପଟେ ସାଇଡ୍ ହେଇ କଟିଲା।
ଆବେ ହେ ଆଗରେ। ଚାଲ। ବାଣ ତ ମିଳିଲାନି ଆଉ।
ଏବେ ଯିବା ଘରକୁ, ଖାଲି ହାତରେ ଘରକୁ ଚାଲ।
ଚାଲ ଘରକୁ।
ବାଣ ଆସିବ ନବା ପାଇଁ।
ହଁ। ସେ ଚାଲେ ଜଲ୍ଦି ମ, କି ଗନ୍ଧ ହଉଛି ଏଠି।
ଲିଚୁ ଲାଇଟ୍ ସବୁ ରଖୁଛନ୍ତି, ବାଣ କେହି ରଖୁନାହାନ୍ତି। ଏଥର ବେପାର କରୁଛନ୍ତି ସବୁ ଲିଚୁ ଲାଇଟ୍ ବାଲା, ବୁଝିଲୁ କି ମା? ସବୁ ବେପାର କରୁଛନ୍ତି ଲିଚୁ ଲାଇଟ୍, କିନ୍ତୁ ଆଉ ବାଣ
କାଲି ସବୁ ଲିଚୁ ଲାଇଟ୍ ନେଲେ, ଆଜି ସବୁ ବାଣ।
ସିଏ କ'ଣ କରିଛି କହିଲୁ? ସିଏ ସବୁ ତକ ଆଉ କେହି ବାଣ ବିକ୍ରି କରୁନାହାନ୍ତି ଏଥର, ସବୁ ଲିଚୁ ଲାଇଟ୍। ହଁ, ଲିଚୁ ଲାଇଟ୍ ଧରି ବେପାର କରୁଛନ୍ତି। ଆଉ ବାଣ ତ ବ୍ୟାନ୍ କରିଦେଇଛି ଗଭର୍ଣ୍ଣମେଣ୍ଟ, ସରିଲା ଆଉ କ'ଣ। ଏଥର ଲିଚୁ ଲାଇଟ୍ ପୁରା ବେପାର। ଆଉ
ଲିଚୁ ଲାଇଟ୍ର ବେପାର ଆଜି।
ହଁ, ଗ୍ରୀନ୍ ବାଣ, ଏଇ ଯୋଉ କ'ଣ କୁମ୍ପି ଆଉ ଚକ୍ରି ବାଣ, ଏଗୁଡ଼ା କହୁଛନ୍ତି ଗ୍ରୀନ୍ ବାଣ, ରସୁଣ ବାଣ, ସୂତା। ଲଙ୍କା ବାଣ ହଉନି?
ନା, ଲଙ୍କା ବାଣ ନା।
ଲଙ୍କା ବାଣ ଗ୍ରୀନରେ ଯାଉନି? ଗ୍ରୀନରେ ଯାଉନି ଲଙ୍କା ବାଣ।
ଲଙ୍କା ବାଣ ସମସ୍ତେ ଫୁଟଉଛନ୍ତି।
ହଁ ବା, ଲଙ୍କା ବାଣ, ଲଙ୍କା ବାଣରେ ଯାହା ନଥିଲେ ଲଙ୍କା ବାଣଟା ଗ୍ରୀନରେ ଯାଇଥିଲେ ଭଲ ହେଇଥାନ୍ତା।
ହଁ। କାଲି ମା ଥିଲା ଆମ ସ୍କୁଲ ପାଖରେ 15 ଟଙ୍କା ଏଇ ରସୁଣ ବାଣ, ଫିଟା ବାଣଟା, ଆଜି ସବୁ 20 ଟଙ୍କା। ହଁ, ଏଇ ଯୋଉ ରସୁଣ ବାଣ ଆମ।
ଏଥର ପୁରା ପପୁଲାର ହେଲା ରସୁଣ ବାଣ।
ହଁ।
ହେଲା, ଏଥର ଆଉ ଲଙ୍କା ନାହିଁ କି କୁମ୍ପି ନାହିଁ କି ତାଳ ନାହିଁ, ଏଥର ହେଲା ଯୋଉଦିନ ସବୁଠାରୁ ମେନ୍ ହେଲା ଆମ ରସୁଣ ବାଣ। ହଁ, ଆଉ ଗୋଟେ ସୂତା ବାଣ, ସେଇଟା ସତ ମୁଁ ଦେଖିନି, ଏଇଟା କେମିତି କଣ।
ସେଟା ଦି ପଟେ ସୁତା ହାତ ଟାଣି ମଝିରେ ବାଣଟା ଫୁଟିଯିବ।
ଦେଖିଛୁ?
ହଁ, ମୁଁ ଫୁଟେଇକି ଆଇଛି ବା।
ହଁ, ଭଲ। ଆଉ ଏଇଟା ଯାହା ଏତିକି ଟିକେ ଅଛି।
ଯା, ଯା, ଯା।
ଏଇଟେ ଦେଖି, ଏଇ ହାତରେ ବଢିଆ ହେଇ।
ବାବାରେ, ବାଣ ଫୁଟିଲା, ନିଆଁ ପୁରା ବାହାରିଲା।
ହଁ ବା।
ଜୋର ପକେଇଲେ।
ବଢିଆ ଫୁଟୁଛି ତ। ଏଇଗୁଡା ତ ଏମିତି ଟିକେ ଟିକେ କରି ଫଟେଇ ଦବ ଆଉ।
ହେଲା ତ ଦୀପାବଳି ଆଉ।
ସରିଲା ଆଉ। କିନ୍ତୁ ଯାହା ଗୋଟେ ପ୍ୟାକେଟ ଗୋଟେ ଆଣିଥିଲେ ଭଲ ହେଇଥାନ୍ତା।
କିଛି ମିଳିଲାନି, ଆଉ ଘଣ୍ଟାଟେ ପରେ ଗଲେ ଆଣିବୁ।
ଆମ ଘଣ୍ଟେ ପରେ ହେଲା ବେଳକୁ କିଏ 12ଟା ବାଜିବ, 12ଟା 1 ହେଇଯିବ। ସେ ଦୋକାନ ବନ୍ଦ କରି ପଳେଇବ। ନା ନା, ଆଜି ସେ ଯିବନି। ଆଜି ସେ ଏଠି ଖାଇବା ପିଇବା ଷ୍ଟଲ୍ ପକେଇକି ସେଠି ରହିବ। ଦେଖିବା ଆଉ ତୁ ଗୋଟେ ଫୁଟା ତ।
ମୁଁ ଏ ଜୋର ଫୁଟା ପାଇଁ ପଡିବ।
ହଁ, ଫୁଟା। ଦେଖି। ଇସ୍ ଇସ୍, ଓହୋ, ବଢିଆ ଲାଗୁଛି ଫୁଟା। ଏରା ଥାଉ, ରାତିରେ ଫୁଟା, ବେଶୀ ହେଇଯାଇଥିଲା, ଦିନରେ ଫୁଟେଇ ଦେଇଥିଲେ ବେଶୀ, ନହେଲେ ସରିଯିବ। ଏ ଟିକେ ଟିକେ ଅଛି। କଣ କରି ଲକି ଝୁଟି ଦଉଛୁ?
ପକଉଛି, ଝୁଟି ରହୁନି।
ଓ, ଏକା କଥା, ଝୁଟି ମରୁଛୁ ଏକା କଥା। ଭଲ କରୁଛୁ ତ?
ଫାର୍ଷ୍ଟ ଟାଇମ୍ କରୁଛି ଆଉ।
ଫାର୍ଷ୍ଟ ଟାଇମ୍ ତ ଭଲ ହେଇଛି ଆଉ କଣ। ତୁ ଏବେ ବାହାର ବି ଦେଇଛୁ ଗୋଟେ?
ହଁ, ବାହାର।
ଓହୋ, ରେଡ଼ି ହେଇଗଲା, ହେଇଗଲା ରେଡ଼ି। ଦେଖି, ଭଲ ଦେଖାଯାଉଛି ଆଉ କଣ। କେତେ ସମୟ ଲାଗିଲା ତୋତେ କରିବାକୁ ଗୋଟେ, ଏଇ ଗୋଟେ?
30 ମିନିଟ୍।
30 ମିନିଟ୍। ଲକିକୁ ଡାକିଦେବ ଏଥର ଆଉ କରିଦେବ ସମସ୍ତଙ୍କର 30 ମିନିଟ୍ରେ ଆଉ। ଏବେ ଏଇଟା ଗୋଟେ ସେ ଘରେ କରିଛି, ଆଉ ଗୋଟେ ତୁଳସୀ ଚଉରା ପାଖେ କରିଛି ବାହାରେ। ଆଉ ଏଇଟା ଦେଖ, ଆକ୍ୱାରିୟମରେ କେମିତି ଲାଇଟ୍ ପୁରା ଲାଗିଛି। ଆକ୍ୱାରିୟମଟା ପୁରା ଲିଚୁ ଲାଇଟ୍ରେ ଏମିତି ଘୋରେଇ ଦିଆହେଇଛି। ଏଇଟା ଆହୁରି ଗୋଟେ ବଳିଲା, ଏଇଟାକୁ ଲଗା ହେଇଛି। ଏଇଟା ରାତିରେ ଦେଖିବା ଭଲ ଦେଖାଯିବ। ତ ଭାଇମାନେ, ଏବେ ଗୋଟେ ନ୍ୟୁଜ୍ ଆସିଛି, ଯେଉଁମାନେ ଫର୍ଡ ଲଭର, ମାନେ ଫର୍ଡ ଏଣ୍ଡେଭର ଯେଉଁମାନେ ଲଭର ଥିଲେ, ତ ସେମାନଙ୍କ ପାଇଁ ଖୁସି ଖବର ଯେ ଏବେ ଫର୍ଡ ଏଣ୍ଡେଭର ଏବେ ଇଣ୍ଡିଆକୁ ଆସିବ, ବାପସ ଆସିପାରେ, ନା କି ସିଓର ନୁହେଁ, ଆସିପାରେ। ହେଲେ ଆଉ ଗୋଟେ କଥା ଯେ ଏଇଟା ଏବେ ଫର୍ଚୁନରଠୁ ବି ଅଧିକା ମାନେ ପଇସା ଆସିଯିବ। ତ ଫର୍ଚୁନର ବୋଧେ 40 ଟୁ 50 ଲାକ୍ସ ଆସପାସ ଆସିଯାଏ, ବଟ୍ ଏଣ୍ଡେଭର ଏବେ 60 ଲାକ୍ସ। ତ ଏଇଠି 60 ଲାକ୍ସ କିଛି ନୂଆ ନୂଆ ଅପଡ଼େଟ୍ ବି ହେବ କିଛି। ଏଣ୍ଡେଭର ଯେମିତି ଥିଲା, ତ ଏବେ କିଛି ନୂଆ ଗୋଟେ ହେବ, ଯେମିତିକି ଏବେ ଏଇଟା ହେବ 2ଟା ଲିଟର ଆଉ 4ଟା ସିଲିଣ୍ଡର ଆଉ ଡବଲ ଟର୍ବୋ ଡିଜେଲ ଇଞ୍ଜିନ୍, କିଛି ଅପଡ଼େଟ୍ ହେବ। ଆଉ ୟା ସହିତ ଯେଉଁ ଫର୍ଡ ଇକୋ ସ୍ପୋର୍ଟ ଆସୁଥିଲା, ତ ସେଇଟା ତ ଆସିପାରିବନି ଏବେ। ଏଣ୍ଡେଭର ଅର୍ ମଷ୍ଟାଙ୍ଗ, ମଷ୍ଟାଙ୍ଗର ଆଉ 2ଟା ବି କିଛି ନୂଆ ନୂଆ ଆସିଛି। ତ ତା ନାଁ ହେଲା ଫର୍ଡ ମଚ୍ ଇ, ଆଉ ଗୋଟେ ହେଲା ଫର୍ଡ ମଷ୍ଟାଙ୍ଗ କପ୍ର ଗୋଟେ 2ଟା ଫିଚର ଆସିଛି। ତ ଏବେ ଆସିପାରେ କି କୁହାଯାଏନି କି ଇଣ୍ଡିଆ ଆସି ସାରିଲାଣି, ତ ଡିସ୍କସନ୍ ଚାଲିଛି ଏଇଟା ଆସିବ ବୋଲି। ବ୍ଲଗ୍ଟା ତ ମୁଁ 2ଟା ପାର୍ଟରେ ବାହାର କରିଦେବି, ପାର୍ଟ 1 ଅର୍ ପାର୍ଟ 2। ତ ଏଇଟା ପାର୍ଟ 1ଟା ଆଜି ଆସିଯିବ, ପାର୍ଟ 2ଟା ନେକ୍ସଟ ଥରକୁ ଆସିବ। ତ କାହିଁକିନା ଏଇଟା ବହୁତ ଲମ୍ବା ଭିଡ଼ିଓ ହେଇଯିବ, ଲମ୍ବା ଭିଡ଼ିଓ ତ କେହି ଦେଖିବେନି, 16-17 ମିନିଟ୍ ଭିଡ଼ିଓ ହେଇଯିବ। ତ ଏଇଟା ଅଧା ଅଧା କରିଦେବା, 8 ମିନିଟ୍ 8 ମିନିଟ୍ ଟାଇପ୍ର ଭିଡ଼ିଓ କରିଦେଲେ ସମସ୍ତେ ପୁରା ଫୁଲ୍ ଦେଖିବେ।